ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ତ ଦିନ ଆସିକି 12ଟା ବାଜିବ। ସେ ମୁଣ୍ଡ ବିନ୍ଧା କମୁ କି ନ କମୁ, ଚାଲି କାମ କରିବା ପାଇଁ। କାଲି ଯେଉଁ ହେଇଛି ବର୍ଷା ପବନ, ସେସବୁ କ'ଣ କେମିତି ହେଇଛି, ଛାତଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଛାତ ସଫା କରିବି। ଦେଖନ୍ତୁ, ମୋର ଗୁଆଁର ଗଛଟା କେମିତି ଗୁଆଁର ହେଇଛି, ଦିଶୁଛି ନା ନାହିଁ? ଏଟା କାହିଁ ବ୍ୟାକ୍ କ୍ୟାମେରାଟା? ଦେଖନ୍ତୁ ଗୁଆଁର ଏ ପୋଇ ଗଛ ପୁରା ଶୋଇ ପଡ଼ିଥିଲା ଆମର। ଆଉ ଇଏ ଗୁଆଁର ଗଛକୁ ପୁରା ନହକେଇ ଯାଇଥିଲା କାଲି ପବନ। ମୁଁ ତାକୁ ଗୋଟେ ବାଉଁଶ ପୋତି ଦେଇଛି। ଆଉ ସବୁ ମନ୍ଦାର ଗଛ ଶୋଇ ପଡ଼ିଥିଲା। ଦେଖନ୍ତୁ, ଛାତ ଉପରେ ସବୁ ମାଟି ମୁଁ ଶୁଖେଇଥିଲି। ଆକ୍ଚୁଆଲି ଗଛ ଲଗେଇବି ବୋଲି ମୁଁ କହିଲି ଶୁଖିଗଲେ ସଜନା ଗଛ ଲଗେଇବି, ସେଥିପାଇଁ। ଦେଖିଲା ବେଳକୁ ଏ ବର୍ଷା ପବନ ଆସିକିନା ସବୁ ଏମିତି ଅପରିଷ୍କାର। ଏଇ ଗେଣ୍ଡୁ ସବୁ କାଢ଼ି ଦେଇଛି, କାହିଁକି ନା ଏରା ଯେଉଁ ଫୁଲ ଫୁଟୁନି କିଛି, ସେଥିପାଇଁ। ଏ ମନ୍ଦାର ସବୁ ଶୋଇ ପଡ଼ିଥିଲା। ଆପଣଙ୍କ ଆଡ଼େ କ'ଣ କେତେ ହେଇଛି ଦେଖନ୍ତୁ। ସଜନା ଗଛ ବି ଡାହି ଭାଙ୍ଗିକିନି ସବୁ ପଡ଼ିଛି ଏପଟେ। ଇଲୋ, ପଶିଗଲା କେମିତି ଲୋମା କୁଆଡ଼େ। ମୁଁ ଚାଲିଲି, ମୋ ଛାତ ସଫା କରିବି। ତୁଳସୀ ଗଛଟା ମାଟି ବି ଖସି ପଡ଼ିଛି ସବୁ। ଏକା ନହେଲେ ଘର ଦ୍ୱାରା ଖାଲି ମାଟି ଟଣ ଫଣ ହେଲେ ପଡ଼ିବ। ମୁଁ ଯାଏ ସବୁ କରେ। କାମ ନ କଲେ ମୁଣ୍ଡ ବିନ୍ଧା କମେଇବନି। ରଖିଲି, ଟାଟା, ବାଇ, ଜୟ ଜଗନ୍ନାଥ।